ଷଷ୍ଠ ରାଉଣ୍ଡର ତଥ୍ୟ ଆସିଛି। ଷଷ୍ଠ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସମୟରେ 10,532 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଷଷ୍ଠ ରାଉଣ୍ଡ ସୁଦ୍ଧା 10,532 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ଷଷ୍ଠ ରାଉଣ୍ଡରେ 4153 ଖଣ୍ଡ ଭୋଟ ପାଇଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ 6012 ଖଣ୍ଡ ଭୋଟ ପାଇଛନ୍ତି। ଯଦି ପୁରା ତଥ୍ୟ ଉପରେ ନଜର ପକାଇବା, ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜୟ ମହାପାତ୍ର ପାଇଛନ୍ତି 26,080 ଖଣ୍ଡ ଭୋଟ ଏବଂ ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି 36,612 ଖଣ୍ଡ ଭୋଟ। ଆଉ ଉଭୟଙ୍କ ଭିତରେ ଗ୍ୟାପ୍ ରହିଛି 10,532। ଇଏ ହେଉଛି ପୁରା ଟ୍ରେଣ୍ଡ ବର୍ତ୍ତମାନ ସମୟରେ। ଷଷ୍ଠ ରାଉଣ୍ଡ ସୁଦ୍ଧା 36,612 ଖଣ୍ଡ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଛନ୍ତି, ବିଜେପି ପ୍ରାର୍ଥୀ 26,080 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ 162 ଖଣ୍ଡ ଭୋଟ ପାଇଛନ୍ତି। 982 ଭୋଟରେ ପହଞ୍ଚିଛି କଂଗ୍ରେସର ଭୋଟ ସଂଖ୍ୟା ବର୍ତ୍ତମାନ 6 ରାଉଣ୍ଡ ସୁଦ୍ଧା 1000 ଭୋଟ। ହୁଏତ ସପ୍ତମ ରାଉଣ୍ଡ ସୁଦ୍ଧା 1000 ଭୋଟରେ କଂଗ୍ରେସ ପ୍ରାର୍ଥୀ ପହଞ୍ଚି ଯାଇପାରନ୍ତି, କିନ୍ତୁ ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଯେଉଁ ଗ୍ୟାପ୍, ସେ ଗ୍ୟାପ୍ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଯାଉଛି। 10,532 ଖଣ୍ଡ ଭୋଟର ବର୍ତ୍ତମାନ ସମୟରେ ଗ୍ୟାପ୍ ରହିଛି ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା। ପାଟକୁରା ଫଇସଲାର ଇଏ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। 36,612 ଖଣ୍ଡ ଭୋଟ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି, ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 26,080 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଉଭୟଙ୍କ ଭିତରେ ବ୍ୟବଧାନ 10,532 ଖଣ୍ଡ ରହିଛି। এই 10,532 ଖଣ୍ଡର ଏଇ ମାର୍ଜିନ୍ ପ୍ରକୃତରେ କେତେ ପର୍ଯ୍ୟନ୍ତ ରହୁଛି, ଏଣ୍ଡ ରେଜଲ୍ଟ କେତେ ରହୁଛି, ତା ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଅର୍ଲି ଟ୍ରେଣ୍ଡ ଷଷ୍ଠ ରାଉଣ୍ଡ ସୁଦ୍ଧା ଯାହା ରହିଛି, ପ୍ରତ୍ୟେକଟି ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗରେ ରହିଛନ୍ତି, ବିଜୟ ମହାପାତ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ଏଇ ରାଉଣ୍ଡକୁ ଯଦି ମିଶାଯାଏ, ଷଷ୍ଠ ରାଉଣ୍ଡ ସୁଦ୍ଧା ନୋଟାରେ 174 ଖଣ୍ଡ ଭୋଟ ପଡ଼ିଛି ଏବଂ 4 ନମ୍ବର ସ୍ଥାନରେ ନୋଟା ରହିଛି। ଅନ୍ୟ ଯେଉଁମାନେ ପ୍ରାର୍ଥୀ ରହିଥିଲେ, ସମାଜବାଦୀ ପାର୍ଟି କଥା କୁହାଯାଉ, କୃପା ପାର୍ଟି କିଏ ସ୍ୱାଧୀନ ଅନ୍ୟ ପ୍ରାର୍ଥୀମାନେ ରହିଥିଲେ, ସେମାନଙ୍କର ସଂଖ୍ୟାଠାରୁ ନୋଟାର ସଂଖ୍ୟା ଅଧିକା ରହିଛି। ଅର୍ଥାତ୍ ନୋଟା 4 ନମ୍ବର ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ 982 ଖଣ୍ଡ ଭୋଟ ପାଇଛନ୍ତି। ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ବିଜୟ ମହାପାତ୍ର ପ୍ରଥମ ରାଉଣ୍ଡରେ 3808 ଭୋଟ, ଦ୍ୱିତୀୟ ରାଉଣ୍ଡରେ 5034, ତୃତୀୟ ରାଉଣ୍ଡରେ 3871, ଚତୁର୍ଥ ରାଉଣ୍ଡରେ 5070, ପଞ୍ଚମ ରାଉଣ୍ଡରେ 4144 ଏବଂ ଷଷ୍ଠ ରାଉଣ୍ଡରେ 4153 ଖଣ୍ଡ ଭୋଟ ପାଇଛନ୍ତି ବିଜୟ ମହାପାତ୍ର। ଏବଂ ଯଦି ସାବିତ୍ରୀ ଅଗ୍ରୱାଲଙ୍କ କଥା ନଜର ପକାଇବା, ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ସମୟରେ ପ୍ରଥମ ରାଉଣ୍ଡରେ 6735, ଦ୍ୱିତୀୟ ରାଉଣ୍ଡରେ 6245, ତୃତୀୟ ରାଉଣ୍ଡରେ 6070, ଚତୁର୍ଥ ରାଉଣ୍ଡରେ 6164, ପଞ୍ଚମ ରାଉଣ୍ଡରେ 5386 ଏବଂ ଷଷ୍ଠ ରାଉଣ୍ଡରେ 6012 ଖଣ୍ଡ ଭୋଟ ପାଇଛନ୍ତି। ଇଏ ହେଉଛି ମୋଟାମୋଟି ତଥ୍ୟ ବର୍ତ୍ତମାନ ସମୟରେ 6 ରାଉଣ୍ଡ ସୁଦ୍ଧା। ଏବଂ এই 6 ରାଉଣ୍ଡ ସୁଦ୍ଧା ସବୁଠାରୁ ବଡ଼ ଦିଗ ଗୁଡ଼ିକ ଯାହା ସାମ୍ନାକୁ ଆସୁଛି, ତାହା ହେଉଛି କଂଗ୍ରେସ ପ୍ରାର୍ଥୀ 6 ରାଉଣ୍ଡ ସୁଦ୍ଧା 1000 ଭୋଟରେ ପହଞ୍ଚି ନାହାନ୍ତି, ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, କଂଗ୍ରେସ ପ୍ରାର୍ଥୀ ତୃତୀୟରେ, ବିଜେପି ପ୍ରାର୍ଥୀ ଦ୍ୱିତୀୟରେ ରହିଛନ୍ତି। ବିଜେଡି ଆଉ ବିଜେପି ଭିତରେ ବ୍ୟବଧାନ ରହିଛି 10,532 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସମୟରେ ଷଷ୍ଠ ରାଉଣ୍ଡ ସୁଦ୍ଧା ଆଗୁଆ ରହିଛନ୍ତି, 36,612 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟ ପାଇଛନ୍ତି ସେ ସଂଖ୍ୟା ଅଛି 982। ବିଜୟ ମହାପାତ୍ର ପାଇଛନ୍ତି 26,080 ଖଣ୍ଡ ଭୋଟ। ଇଏ ହେଉଛି ଷଷ୍ଠ ରାଉଣ୍ଡ ସୁଦ୍ଧା ପୁରା ତଥ୍ୟ ଏବଂ ଏହି ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ 10,000ରୁ ଅଧିକା ଭୋଟରେ ବିଜେପି ପ୍ରାର୍ଥୀଙ୍କ ଠାରୁ ଆଗୁଆ ରହିଛନ୍ତି।